ବି ଅନିଶ୍ଚିତତା ଲାଗି ରହିଛି, କାରଣ ସିଦ୍ଧରମୈୟାଙ୍କ ନାଁ ଯେଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି ବା ତାଙ୍କର ନାଁ ଘୋଷଣା ହେଇଯିବ କି, ଇଏ ନେଇକି ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆଲୋଚନା। କିନ୍ତୁ 1:30 ସମୟରେ ମଧ୍ୟ ଡିକେ ଶିବକୁମାର ଭେଟିବେ ରାହୁଲ ଗାନ୍ଧୀଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କୁ କିଛି ସମୟ ପୂର୍ବରୁ ସାକ୍ଷାତ କରିକି ଯାଇଛନ୍ତି ସିଦ୍ଧରମୈୟା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଡିକେ ଶିବକୁମାରକୁ ଭେଟିବା ପରେ ହିଁ ନାଁ ଉପରେ ସ୍ପଷ୍ଟତା ଆସିଯିବ ଏବଂ ପରଦା ଉପରେ ଯେଉଁ ଆପଣ ଦେଖିପାରୁଥିବେ ଡିକେ ଶିବକୁମାର ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀକୁ ସେ ସାକ୍ଷାତ କରିବେ। ଏବଂ ରାହୁଲ ଗାନ୍ଧୀ ବର୍ତ୍ତମାନ 10 ଜନପଥରେ ଅଛନ୍ତି। ତାଙ୍କର ସରକାରୀ ଆବାସ ଗଲା ପରେ ସେହି 10 ଜନପଥ ସୋନିଆ ଗାନ୍ଧୀଙ୍କ ବାସଭବନରେ ହିଁ ରହୁଛନ୍ତି। ଡିକେ ଶିବକୁମାର ଆସିକି ପହଞ୍ଚିଛନ୍ତି ରାହୁଲ ଗାନ୍ଧୀକୁ ସାକ୍ଷାତ କରିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ନାଁ ଆନାଉନ୍ସମେଣ୍ଟ ହେବ। ଯେଭଳି ଭାବେ ଅନିଶ୍ଚିତତା ଲାଗି ରହିଛି, 4 ଦିନ ଧରି ଚର୍ଚ୍ଚା ଆଲୋଚନା ଲାଗି ରହିଛି। ପାର୍ଟି ସଭାପତି ବାରମ୍ବାର ଉଭୟଙ୍କୁ ବସି ବୈଠକ କରିଛନ୍ତି। ଦିଲ୍ଲୀରେ ମଧ୍ୟ ଚର୍ଚ୍ଚା ଆଲୋଚନା, ବେଙ୍ଗାଲୁରୁରେ ଅଙ୍କ ଛିଡ଼ିଲା ନାହିଁ। ଦିଲ୍ଲୀରେ ଚର୍ଚ୍ଚା ଆଲୋଚନା ପରେ ଆଜି ହୁଏତ ନିଷ୍ପତ୍ତି ହେଇଯିବ। ଆପଣ ଦେଖିପାରୁଥିବେ ସୋନିଆ ଗାନ୍ଧୀଙ୍କ ଘର 10 ଜନପଥ ସାମ୍ନାରେ ଆମେ ଉପସ୍ଥିତ ଅଛୁ ଏବଂ ଡିକେ ଶିବକୁମାର ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ସହିତ ସାକ୍ଷାତ ଆଲୋଚନା କରିବେ। ଏବଂ କେଉଁଠି ନା କେଉଁଠି ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ ଆଲୋଚନା କରିବା ପାଇଁ ସେ ଚାହିଁଥିଲେ, କିନ୍ତୁ ସୋନିଆ ଗାନ୍ଧୀ ଯେହେତୁ ଦିଲ୍ଲୀରେ ଅନୁପସ୍ଥିତ ଅଛନ୍ତି, ଦିଲ୍ଲୀରେ ନାହାନ୍ତି, ସିମଲାରେ ଅଛନ୍ତି। ଏବଂ ଆଜି ଦେଖନ୍ତୁ ଆପଣ ଆସି ପହଞ୍ଚି ସାରିଛନ୍ତି ଡିକେ ଶିବକୁମାର। ଏବେ ରାହୁଲ ଗାନ୍ଧୀଙ୍କ ବାସଭବନରେ ଆସି ପହଞ୍ଚିଛନ୍ତି ଡିକେ ଶିବକୁମାର। ଏବେ ଚର୍ଚ୍ଚା ଆଲୋଚନା ହେବ ଏବଂ ପର୍ଦ୍ଦା ଉପରୁ ଯେ କଥା କହୁଛନ୍ତି ଯେ ବର୍ତ୍ତମାନ ଦେଖିପାରୁଥିବେ ଶିବକୁମାର ଆଜି ପହଞ୍ଚି ଯାଇଛନ୍ତି। ଯେଉଁ ପ୍ରମୁଖ ଦାବିଦାର କୁହାଯାଉଥିଲା ଯେ ଦୁଇ ଜଣ ରେସ୍ରେ ଅଛନ୍ତି, ସିଦ୍ଧରମୈୟା କଥା କୁହନ୍ତୁ, ଡିକେ ଶିବକୁମାର କଥା କୁହନ୍ତୁ, ଡିକେ ଶିବକୁମାର ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ କେସି ବେଣୁଗୋପାଳ ମଧ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ କେଉଁଠି ନା କେଉଁଠି ଆଜି ଚର୍ଚ୍ଚା ଆଲୋଚନା ପରେ ସନ୍ଧ୍ୟାରେ ହୁଏତ ନାଁ ଆନାଉନ୍ସମେଣ୍ଟ ହେଇଯିବ। କେଉଁ ଫର୍ମୁଲା ଉପରେ କଂଗ୍ରେସ କାମ କରୁଛି, ସିଦ୍ଧରମୈୟାକୁ କ'ଣ ସିଏମ୍ କରାଯିବ କି, ଡେପୁଟି ସିଏମ୍ କ'ଣ ଡିକେ ଶିବକୁମାରକୁ କରାଯିବ କି, କ'ଣ ଏଭଳି କିଛି ଫର୍ମୁଲା ଆପ୍ଲାଏ ହେବ କି, ଏ ଉପରେ ସସ୍ପେନ୍ସ ମଧ୍ୟ ଏବେ ଜାରି ରହିଛି। ଆଉ କିଛି ସମୟ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ସିଦ୍ଧରମୈୟା ନିଶ୍ଚିତ ଭାବରେ ପୁରୁଖା ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, କର୍ଣ୍ଣାଟକରେ ସେ ଅନେକ ବାର ସଂଗଠନର ଦାୟିତ୍ୱ ରହିଛନ୍ତି ଏବଂ ତାଙ୍କ ଉପରେ ପାର୍ଟି ଭରସା କରିପାରେ, ଇଏ ଚର୍ଚ୍ଚା ଆଲୋଚନା ହୋଇଛି। କିନ୍ତୁ ଡିକେ ଶିବକୁମାର ଯିଏକି 2019 ମସିହାରେ ଯେତେବେଳେ ପାର୍ଟି ହାତରୁ କ୍ଷମତା ଚାଲି ଯାଇଥିଲା, ସେ ପୁନର୍ନିର୍ମାଣ କରିଥିଲେ କଂଗ୍ରେସକୁ ଏବଂ ସେ ମଧ୍ୟ ଦାବିଦାର, ସେ ମଧ୍ୟ ଖଡ଼ଗେଙ୍କ ନିକଟରେ ନିଜର ଦାବି ସେ ପେଶ କରିଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ହେବାର ଆବଶ୍ୟକତା ରହିଛି, କାରଣ ୟା ପୂର୍ବରୁ ସିଦ୍ଧରମୈୟାଙ୍କ ଉପରେ ପାର୍ଟି ମଧ୍ୟ ଦାୟିତ୍ୱ ଦେଇଥିଲା, ଗୋଟେ ଥର ମୁଖ୍ୟମନ୍ତ୍ରୀ ସେ ସମ୍ଭାଳି ଥିଲେ।